ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ କିଛି ଜାଣିବା କଥା ବିଷୟରେ କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ବର୍ତ୍ତମାନ ସମୟରେ ସମସ୍ତେ ନିଜ ଜୀବନରେ କୌଣସି ନା କୌଣସି ସମସ୍ୟାକୁ ନେଇ ଚିନ୍ତିତ। ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯାହାଙ୍କ ଜୀବନରେ କିଛି ସମସ୍ୟା ବା କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ଜୀବନରେ ବି ସମସ୍ୟା କିଛି ଅଧିକା ହିଁ ଆସୁଛି, ତେବେ ଆଜି ଆମେ ଆପଣମାନଙ୍କ ପାଇଁ କିଛି ଉପାୟ ନେଇ ଆସିଛୁ, ଯାହାର ସୂଚନା ଆଜି ଆମେ ଆପଣମାନଙ୍କୁ ଦେବୁ। ଯଦି ଆପଣ ଏହି ଉପାୟ ଗୁଡ଼ିକ କରିବେ, ତେବେ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଧୀରେ ଧୀରେ କମି ହେଇଯିବ। ଯଦି ଆପଣ ଘରୁ ବାହାରିବା ସମୟରେ ଏହି ଉପାୟ କରୁଛନ୍ତି, ତେବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ତେବେ ଆସନ୍ତୁ ଜାଣିବା ସେ ଉପାୟ ଗୁଡ଼ା କ'ଣ। ଯଦି ଆପଣ କୌଣସି ଜରୁରୀ କାମ ପାଇଁ ବାହାରକୁ ଯାଉଛନ୍ତି, ତେବେ ଆପଣ ନିଜ ଡାହାଣ ପାଦକୁ ହିଁ ଘରୁ ବାହାରକୁ ଯିବା ସମୟରେ ପ୍ରଥମେ ବାହାର କରିବେ, କାରଣ ଏହା ଶୁଭଙ୍କର ହେଇଥାଏ। ଏହାଦ୍ୱାରା ଆପଣଙ୍କୁ ଅବଶ୍ୟ ସଫଳତା ମିଳିବ। ଯଦି ଆପଣ ନିଜର ଭାଗ୍ୟକୁ ପ୍ରବଳ କରିବାକୁ ଚାହୁଁଛନ୍ତି, ତେବେ ଘରୁ ବାହାରିବା ସମୟରେ ମିଠା ଦହି ଖାଇ ବାହାରନ୍ତୁ। ଯଦି ଆପଣ ନିଜ କାର୍ଯ୍ୟରେ ଅସୁବିଧା ବାଧାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ସବୁଦିନ ସକାଳେ ସ୍ନାନ କରି ଗୀତାର 11ଟି ଅଧ୍ୟାୟର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂର ହୋଇଯିବ। ଯଦି ଆପଣ ନିଜ ଘର ପରିବାରର ସୁଖ ଶାନ୍ତି ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣ ନିଜ ଘରେ ତୁଳସୀ ଗଛ ଲଗାନ୍ତୁ ଓ ସନ୍ଧ୍ୟା ସମୟରେ ଏହି ତୁଳସୀ ଗଛ ପାଖରେ ଶୁଦ୍ଧ ଘିଅର ଦୀପ ଜାଳନ୍ତୁ। ଯଦି ଆପଣ ନିଜ କାର୍ଯ୍ୟକ୍ରମରେ ଆସୁଥିବା ବାଧାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଏହି ସ୍ଥିତିରେ ଆପଣ ସକାଳ ସମୟରେ ହନୁମାନ ମନ୍ଦିରକୁ ଯାଆନ୍ତୁ ଓ ହନୁମାନଙ୍କର ପୂଜା କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଏହାକୁ ସବୁଦିନ କରିବା ଉଚିତ। ଯଦି ଆପଣ ନିଜ ଘରେ ସକାଳ ସମୟରେ ପୂଜା କରିବା ସମୟରେ ଶୁଦ୍ଧ ଘିଅର ଦୀପ ଜଳାଇ ସେଥିରେ ଲବଙ୍ଗ ଦେବେ, ତେବେ ଏହି ଉପାୟକୁ କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ତ ବାଧା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।